ତ ଶୁଭେଚ୍ଛା ଦେବି ଆମର ଗଣପତି ବାପ୍ପାଙ୍କର ଆଜି ହେଲା ଯେଉଁ ପୂଜୋତ୍ସବ।
ଯାଜପୁର ଗୋଟେ ଏମିତି ସହର, ଗଣେଶ ବୋଧେ କ୍ଲବ ଅନୁଷ୍ଠାନକୁ ମିଶେଇକି ପାଖାପାଖି 68, 68 କମିଟି।
ବାବା, ଯେତିକି ପୂଜା କମିଟି ବୁଲିବୁ ସବୁ ଭୋଗ ତରୁଣ ଖାଇବ।
ଆଜି ମୁଁ ବରା ଖାଇବା ନିଶା ବାହାର କରିଦେବେ ମାନେ କହି କହି।
ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ତାଙ୍କର ସହଯୋଗ ଆଉ ଏଇ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ବି ବହୁତ ଭଲ ପାଆନ୍ତି।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାର। ବିଶ୍ୱଜିତ। ଲଷ୍ଟ ଇନ୍ ମାଇଲ୍ସର ଗୋଟେ ନୂଆ ଭିଡ଼ିଓକୁ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 31 ତାରିଖ, ଗଣେଶ ଚତୁର୍ଥୀ। ତ ସର୍ବପ୍ରଥମେ ଲଷ୍ଟ ଇନ୍ ମାଇଲ୍ସ ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ବିଶ୍ୱଜିତର ମୋର ଆଜି ସକାଳେ ମୋଟୋ ବ୍ଲଗ୍ଟେ କରିଥିଲୁ। ଯେଉଁ ଆଜି ଭାବିଥିଲୁ କି ସକାଳୁ ସକାଳୁ ବୁଲିକି ଯାଜପୁର ଟାଉନରେ ଯେତିକି ମଣ୍ଡପ ଅଛି, ପ୍ରାୟ ଜାଗାରେ ମଣ୍ଡପରେ ପୂଜା ହେଇନଥିଲା। ତ ଏବେ ସନ୍ଧ୍ୟା ହେଇସାରିଲାଣି। ତ ଏବେ ଆମେ ସବୁ ଯାଜପୁର ଟାଉନରେ ଯେତେ ପସିବୁଲ୍ ଆମେ ସେ ସବୁ ମଣ୍ଡପ ବୁଲିବା। ଯାଜପୁର ଟାଉନରେ ବହୁତ ହି ଧୁମଧାମରେ ଆଉ ବଢ଼ିଆ ସେ ଗଣେଶ ପୂଜା ହୁଏ। ବ୍ଲଗ୍ରେ ଯାଜପୁର ଟାଉନର ଗଣେଶ ପୂଜା କମିଟି ମାନଙ୍କରେ କେମିତି କ'ଣ ପୂଜା ହେଉଛି, କେମିତି କ'ଣ କରୁଛନ୍ତି, ସବୁ କଭର୍ କରିବୁ। ସବୁଗୁଡ଼ା ଆପଣଙ୍କୁ ଦେଖିବାକୁ ମିଳିବ। ସୋ ଚାଲ ଏବେ ଯିବା, ଦେଖିବା କେମିତି କ'ଣ ହେଉଛି ପୂଜା, କେଉଁଠି କ'ଣ। ସୋ let's go. ଆମମାନେ ଆସି ପହଞ୍ଚି ଯାଇଛୁ ମା ବିରଜାଙ୍କ ମନ୍ଦିର ସାମ୍ନାରେ। ତ ଏ ଗଣେଶ ପୂଜା କମିଟି ଅଛି, ଜିପିସି ଦେବୀଦ୍ୱାର ଯାଜପୁର ପୂଜା କମିଟି। ତ ଏଠି ଦେଖିବା କେମିତି କ'ଣ ଗଣେଶ ପୂଜା ହେଉଛି। ତ ଏଇଠି ଦି ଜଣ ଭାଇ ଆମକୁ ଦେଖା ହେଲେ, ଚ୍ୟାନେଲ ନାଁ ପଚାରୁଥିଲେ। ଭାଇଙ୍କ ମୋବାଇଲରେ ସବସ୍କ୍ରାଇବ କରିଦେଇଛି ଚ୍ୟାନେଲ। ଭାଇ, ଭିଡ଼ିଓ ଗୁଡ଼ା ସବୁ ଦେଖିବ। ଆଜ୍ଞା। ତମେ ବି ଭିଡ଼ିଓରେ ଆସିବ।
ଆଜ୍ଞା।
ଓକେ, ଠିକ ଅଛି ଭାଇ, ଚલો। ସୋ ଆଉ ଗୋଟେ କଥା, ତରୁଣ ବି ଆସିକି ପହଞ୍ଚି ଯାଇଛି ଆମ ପାଖରେ।
ଘର ତ ଏଇଠି, ଆଉ ଏଇଠି ମିଳିବ।
ଖାଲି ବୁଲୁଛି, ଚକ୍କର ମାରୁଛି ଖାଲି। ଏବେ ଆମେ ବିରଜା ମନ୍ଦିର ପାଖ ମଙ୍ଗଳା ମନ୍ଦିର ଅଛି, ତ ସେଇଠି ଅଛି ଭାଇ ଭାଇ ପୂଜା କମିଟି। ତ ସେଇଠି ମୁଁ ପହଞ୍ଚି ଯାଇଛି। ତ ଏଇଠି ମୋ ସହିତ ଅଛି ଉମେଶ। ସିଏ ଆମକୁ ଏଇ ପୂଜା କମିଟି ଏବେ କେମିତି କ'ଣ ହେଉଛି, ତାଙ୍କର କେମିତି କ'ଣ ପ୍ରିପାରେସନ୍ ବଗେରା ସବୁ ବୁଲେଇକି ଦେଖେଇବେ ନା କ'ଣ ଉମେଶ?
ହୁଁ, ଚାଲ।
ଚାଲ ଦେଖିବା।
ବୁଲିକି ଦେଖିବା ଆଉ ଏନ୍ଜୟ କରିବା ପୂଜା।
ପୂଜା, ଚାଲ। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ପୂଜା କମିଟି ବିଷୟରେ ଟିକେ କୁହନ୍ତୁ, କେବେଠାରୁ ଷ୍ଟାର୍ଟ ହେଲାଣି ଆଉ କେମିତି କ'ଣ କରୁଛନ୍ତି? ଆଉ 2 ବର୍ଷ ହେଲାଣି ତ ହେଇନଥିବ ଯେଉଁ କରୋନା ପାଇଁ, କେମିତି କ'ଣ ହେଇଥିଲା ସବୁ ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ଆମ ପୂଜା କମିଟିର ନାଁ ହେଉଛି ଭାଇ ଭାଇ ପୂଜା କମିଟି। ଏ ପୂଜା କମିଟି 2018 ମସିହାରୁ ନିରବଚ୍ଛିନ୍ନ ଭାବେ ଗଣପତି ବାବାଙ୍କର ପୂଜା କରିଆସୁଛି। କରୋନାର ମହାମାରୀ 2 ବର୍ଷ ଥିଲା ସତ, କିନ୍ତୁ ଠାକୁରଙ୍କର ପୂଜା ହେଇଥିଲା, ସାଜସଜା ହେଇନଥିଲା, ସାଜସଜା କମ୍ ଥିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ସେ କରୋନାର ଦୁଃଖ ପଳେଇଛି। ପୁଣି ଆମେ ଚଳିତ ବର୍ଷ ସମସ୍ତେ ଏକାଠି ହେଇ ପୁଣି ବାବା ବିଘ୍ନ ବିନାଶକଙ୍କର ଉପାସନା କରିଛନ୍ତି। ଏ ବର୍ଷ ଧୁମଧାମରେ ଆମେ ଆୟୋଜନ କରିଛନ୍ତି। ଭାଇ ଭାଇ ପୂଜା କମିଟି ଯାଜପୁର ସହରର ଏକ ନିଆରା ଢଙ୍ଗରେ ପୂଜାକୁ ରଖେ। ପୂଜା କରିବା ସହିତ ସମାଜର କିଛି ମଙ୍ଗଳ ହେଲା ଭଳି ବା ସାମାଜିକ କ୍ଷେତ୍ରରେ କିଛି କାର୍ଯ୍ୟକ୍ରମମାନ ତା'ର ପୂଜା ସାଙ୍ଗରେ ଯୋଡ଼ିକି ରଖେ। ତ ଚଳିତ ବର୍ଷ ମଧ୍ୟ ସେଇଭଳି କିଛି କାର୍ଯ୍ୟକ୍ରମ ଆମେ ରଖିଛୁ। ତେଣୁକରି ଆମେ ଅଳ୍ପ ଦିନର ପୂଜା କରୁ। ଗୋଟେ ପରମ୍ପରା, ସଂସ୍କୃତି, ଆଧୁନିକ, ଆଧ୍ୟାତ୍ମିକ ଉଭୟକୁ ମିଳନରେ କାର୍ଯ୍ୟକ୍ରମ ମାନେ ଆମେ କରୁ। ଜାଣିଥିବେ କି ନାହିଁ, ଯାଜପୁର ଗୋଟେ ଏମିତି ସହର, ଆର ସରାଉଣ୍ଡିଂ ହେଉଛି ଆପଣ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଯଦି ଚତୁର୍ଦିଗକୁ ବୁଲିବେ 4 କିଲୋମିଟର, 3.5 କିଲୋମିଟର, 4 କିଲୋମିଟର ଭୌଗୋଳିକ ସ୍ଥିତି ଭିତରେ ଗଣେଶ ବୋଧେ କ୍ଲବ ଅନୁଷ୍ଠାନକୁ ମିଶେଇକି ପାଖାପାଖି 68, 68 କମିଟି ବୋଧେ ଅନ୍ୟ ସହରରେ ଥାଇପାରେ ଗଣେଶ, କିନ୍ତୁ ଏତେ କମ୍ ଜାଗାରେ, ଏତେ କମ୍ ବର୍ଗକ୍ଷେତ୍ର ଭିତରେ 68ଟା ମେଢ଼, ଏହା ଗୋଟେ ଓଡ଼ିଶାର ଏକ ବିରଳ ଘଟଣା ଆମ ଯାଜପୁର ପାଇଁ। ତେଣୁକରି ଯାଜପୁରର ଯେଉଁ ଭାଇଚାରା ଅଛି, ଯାଜପୁରର ଯେଉଁ ସଂସ୍କୃତି ପରମ୍ପରା ଅଛି, ତା ଭିତରୁ ଅନ୍ୟତମ ସଂସ୍କୃତି ପରମ୍ପରା ଧୀରେ ଧୀରେ ସୃଷ୍ଟି ହେବାରେ ଲାଗିଲାଣି ଗଣେଶ ପୂଜା। ଆଉ ଗଣେଶ ପୂଜାର ପାଖାପାଖି 30ରୁ ଉର୍ଦ୍ଧ୍ୱ ମେଢ଼, ଯେଉଁମାନେ ଯାଜପୁର ଜିଲ୍ଲା ବାହାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦଳମାନ ସାମିଲ ସେଥିରେ କରୁଛନ୍ତି। ଯେମିତି ଆପଣଙ୍କର ହାଇଦ୍ରାବାଦର, ତେଲେଙ୍ଗାନାର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ବି କିଛି ବାଜା ଦଳ ବି ଏଠି ସାମିଲ ହେଉଛି। ଢୋଲ ତାସା ବି ବିଗତ ଦିନରେ ମୁମ୍ବାଇର ସାମିଲ ହେଇଥିଲା। ଚଳିତ ବର୍ଷ ମଧ୍ୟ ରାଜ୍ୟ ବାହାରର କିଛି ସାଂସ୍କୃତିକ ଦଳ ମଧ୍ୟ ଏ ଭସାଣି ଶୋଭାଯାତ୍ରାରେ ମଧ୍ୟ ସାମିଲ ହେଉଛନ୍ତି। ତେଣୁକରି ଯାଜପୁର ସହରରେ ଏହା ଗୋଟେ ନିଆରା ପରମ୍ପରା।
ଧନ୍ୟବାଦ ଭାଇ।
ଓକେ।
ଠିକ୍ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ଆମ କଥା ଟିକେ ଆସିକି ସମସ୍ତଙ୍କ ପାଖରେ ସୋସିଆଲ ମିଡ଼ିଆରେ ପହଞ୍ଚେଇଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାଇ। ପାଇଁ ଆସିଯାଇଛି ଭାଇ ଭାଇ ପୂଜା କମିଟି ତରଫରୁ ଭୋଗ। ଭୋଗ ଖାଇବା, ଖାଇସାରିକି ଏବଂ ବାହାରିବା ଆଗକୁ, ଆଉ ଦେଖିବା ଆଉ କେଉଁଠି କ'ଣ କେମିତି ପୂଜା ଆୟୋଜନ ହେଉଛି। କି ଆପଣମାନେ ଶୁଣିଲେ, ଭାଇ ଯେଉଁ କହିଲେ କି ଆମ ଯାଜପୁର ଟାଉନରେ 68ଟା ଗଣେଶ ପୂଜା, ଗଣେଶ ମେଢ଼ ହୁଏ। ତ ଏ ବିଷୟରେ ମୋତେ ବି ଆଇଡ଼ିଆ ନଥିଲା। ଯାଉ ଭାଇ ଗୋଟେ ଭଲ ଇନଫର୍ମେସନ୍ ଦେଲେ। ସୋ ଏଇଟା ଆପଣମାନେ ବି ଜାଣିବାକୁ ପାଇଥିବେ। ସୋ ଯେଉଁମାନେ ଜାଣିନଥିଲେ ଜାଣିଗଲେ, ମୁଁ ବି ଜାଣିନଥିଲି ଜାଣିଗଲି। ସୋ ଏବେ ଆଗକୁ ବଢ଼ିବା, ଆଗରେ ଦେଖିବା ଆଉ କେଉଁଠି କ'ଣ କେମିତି ପୂଜା କମିଟି ଅଛି ଆଉ କେମିତି କ'ଣ ହେଉଛି। ସୋ let's go. ପୂଜା କମିଟିର ନାଁ କ'ଣ?
ମୋର ବିରଜା କ୍ଲବ ଗଣେଶ ପୂଜା କମିଟି।
ଆଜି ତରୁଣ ଅବସ୍ଥା ଖରାପ ହବ, ଯେତିକି ପୂଜା କମିଟି ବୁଲିବୁ ସବୁ ଭୋଗ ତରୁଣ ଖାଇବ।
ଆଜି ମୋ ବରା ଖାଇବା ନିଶା ବାହାର କରିଦେବେ ମାନେ କହି କହି।
ବର୍ତ୍ତମାନ ମୁଁ ଅଛି ବଲ୍ଲଭୀଘାଟ ଯୁବଶକ୍ତି କ୍ଲବ ପାଖରେ। ତ ଏଠି ଯୁବଶକ୍ତି କ୍ଲବରେ କେମିତି କ'ଣ ପୂଜା ଅନୁଷ୍ଠିତ ହେଉଛି, ତ ଆମର ସମ୍ବିତ ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା ଆଉ ସିଏ ଆମକୁ କହିବେ କେମିତି କ'ଣ ଏଠି ପୂଜା ହେଉଛି। ଭାଇ, ଲଷ୍ଟ ଇନ୍ ମାଇଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆପଣ କ୍ଲବ ବିଷୟରେ ଟିକେ ଆମକୁ କୁହନ୍ତୁ, ଚ୍ୟାନେଲରେ ଆମେ ସବୁ ଦେଖୁଛନ୍ତି ତାଙ୍କୁ ବି ଟିକେ ଆଇଡ଼ିଆ ମିଳିବ।
ଯାଉ, ଭାଇମାନଙ୍କୁ ବି ଧନ୍ୟବାଦ ଆସିଛନ୍ତି ଏମାନେ ସବୁ ସାନ ଭାଇ ଗୁଡ଼ା। ଆଗେ ତ ଶୁଭେଚ୍ଛା ଦେବି ଆମର ଗଣପତି ବାପାଙ୍କର ଆଜି ହେଲା ଯେଉଁ ପୂଜୋତ୍ସବ, ତାର ସମସ୍ତଙ୍କୁ ଶୁଭେଚ୍ଛା ଦେବି। ଆଉ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛନ୍ତି, ତାକୁ ମଧ୍ୟ ଶୁଭେଚ୍ଛା ଦେବି। ବଢ଼ିଆ ସେମାନେ କରୁଛନ୍ତି ବ୍ଲଗିଂ, ମୁଁ ଦେଖୁଛି। ବ୍ଲଗିଂ ଦେଖିବା ବି ବହୁତ ଭଲ ଲାଗେ। ଆଉ ଆଜି ଯେଉଁ ବିଶେଷ ମୁହୂର୍ତ୍ତରେ ଆସିଛନ୍ତି ସେମାନେ, ସେଥିରେ ମୁଁ ଏତିକି କହିବି ଯେ ଆମର ଯେଉଁ ଅନୁଷ୍ଠାନଟି ରହିଛି, ଏଇଟା ହେଲା 18 ବର୍ଷର ଅନୁଷ୍ଠାନ। 18 ବର୍ଷ ହେଲା ଆମେ ସମସ୍ତେ କ୍ରିକେଟ ଖେଳରୁ ଆରମ୍ଭ କରିଥିଲୁ ପୂଜା ଗୋଟେ, ଯାହା ଯେମିତି କରିକି ଛୋଟରୁ ଛୋଟ ହଉ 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 ଆଜି ଆମେ ଯେଉଁ ଜାଗାରେ ପହଞ୍ଚୁ। ଆମ କ୍ଲବ ସଦସ୍ୟ ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି, ତାଙ୍କର ସହଯୋଗ ଆଉ ଏଇ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ବି ବହୁତ ଭଲ ପାଆନ୍ତି, କାହିଁକିନା ଆମେ ରାଉଣ୍ଡ ଦି ଇୟର୍ ଆକ୍ଟିଭିଟିଜ୍ କରୁ, ଖାଲି ପୂଜା ନୁହେଁ, ସମସ୍ତଙ୍କୁ ସାହାଯ୍ୟ କରୁ। ଯାହାର ଯେତେବେଳେ ଦରକାର ପଡ଼େ ସାହାଯ୍ୟ କରୁ। ଏମିତି ଲୋକ ଦେଖାଣିଆ ସାହାଯ୍ୟ ନାହିଁ। ଯାହାର ଯେଉଁଠି ଯେତେବେଳେ ଦରକାର, ଯାହାର ବ୍ଲଡ଼ ଦରକାର ଯାଇକି ସେଠି ଦଉ, ଯାହାର ମେଡ଼ିକାଲରେ କିଛି ଚେକଅପ୍ ଅଛି କି କିଛି ହେଲ୍ଥ ଇସ୍ୟୁଜ୍ ଅଛି, ତାକୁ ଯାଇକି ଆମେ ରିଜଲ୍ଭ କରିବାକୁ ଚେଷ୍ଟା କରୁ। ଆଉ ସରକାରୀ ସୁବିଧା କେମିତି ସମସ୍ତଙ୍କୁ ମିଳିବ, ସେଥିପାଇଁ ମଧ୍ୟ ଆମେ ଲୋକମାନଙ୍କୁ ବହୁତ ପ୍ରକାର କାଉନସିଲିଂ କରୁ। ତେଣୁ ସବୁ ଜିନିଷ ହେବାରୁ ଆଜି ଏ ଅନୁଷ୍ଠାନଟି ଏତେ ବର୍ଷ ହେଲା ମାନେ ତାର ଉନ୍ନତି ପଥରେ ଆଗକୁ ଆଗକୁ ଯାଉଛି। ଏବଂ ମୁଁ ଆଜି ଆଶା କରୁଛି ଯେ ଆପଣ ସମସ୍ତଙ୍କର ଆଉ ଟିକେ ଆଶୀର୍ବାଦ ରହିଲେ ଆହୁରି ମଧ୍ୟ ଅନୁଷ୍ଠାନ ଆଗକୁ ଯିବ। ଧନ୍ୟବାଦ। ଜୟ।
ଭାଇ, ଏ ବର୍ଷ କ'ଣ ସ୍ପେଶାଲ ହେଉଛି?
ଏ ବର୍ଷ ଆମର ମେନ୍ ଯେଉଁ ରହିଛି, ଆମର ଟିକେ ସାଜସଜ୍ଜା ଉପରେ। 2 ବର୍ଷ କରୋନା କଟକଣା ଯୋଗୁଁ ହେଇପାରିନଥିଲା, ସମସ୍ତେ ଜାଣିଥିବେ। ତେଣୁ ଏ ବର୍ଷ ମେନ୍ ଆମର ସଜାସଜି ଉପରେ ଟିକେ ଆମେ ଅଧିକା ଧ୍ୟାନ ଦେଇଛୁ ଆଉ ଚେଷ୍ଟା କରୁଛୁ କେମିତି ଲୋକମାନେ ଟିକେ ଆସିକି ଏନ୍ଜୟ କରିବେ ପୂଜାକୁ। ଆସୁଛନ୍ତି ବି ଲୋକ, 2 ବର୍ଷ ହେଲା ଆସୁନଥିଲେ ଲୋକ, କେହି ଘରୁ ବାହାରୁ ନଥିଲେ। ଏ ବର୍ଷ ବହୁତ ଲୋକ ଆସୁଛନ୍ତି, ଦେଖିକି ଯାଉଛନ୍ତି। ଆଉ ସଜାସଜି ହେଇଛି, ଲାଇଟ୍ ଗେଟ୍ ହେଇଛି, ଲାଇଟ୍ ବିଭିନ୍ନ ଆଲୋକମାଳାରେ ସଜାସଜି ହେଇଛି। ଆଉ ଆମେ ଭଜନ ସନ୍ଧ୍ୟା ରଖିଛୁ ଆସନ୍ତା ଶନିବାର, ଆଉ ଗୋଟେ ମେଲୋଡ଼ି ପ୍ରୋଗ୍ରାମ ମଧ୍ୟ ରହିଛି। ତାପରେ ଆମର ଭସାଣି ଉତ୍ସବ ଅଛି 10 ତାରିଖ ଦିନ।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ଭାଇଙ୍କ ସହିତ କଥା ହେଇକି ତାଙ୍କ କ୍ଲବ୍ ବିଷୟରେ କିଛିଟା ଜାଣିବାକୁ ମିଳିଲା ଆଉ ବହୁତ ବଢ଼ିଆ ଲାଗିଲା। ଆଉ ବାକି ଦେଖିବା ଏଠି କେମିତି କ'ଣ ସଜାସଜି ହେଇଛି ସିନେମାଟିକ୍ରେ। ସୋ ଆପଣମାନେ ସିନେମାଟିକ୍ ଭିଡ଼ିଓଟି ଦେଖନ୍ତୁ।
କ୍ଲବ ନାଁ ହେଉଛି ରୟାଲ କ୍ଲବ। ଆମ କ୍ଲବ ହେଲାଣି 1986 ମସିହାରୁ ଆଜିକୁ ପ୍ରାୟ। ଆମ ଏଇ ଗଣେଶ ପୂଜା କମିଟି ଆମେ ଅର୍ଗାନାଇଜ୍ କରି ଆସୁଛୁ, ହେଇଗଲାଣି ପାଖାପାଖି 25 ବର୍ଷ ଉପରେ ହେଇଗଲାଣି ଆମେ ଅର୍ଗାନାଇଜ୍ କରି ଆସୁଛୁ। ଆମ ବଡ଼ ପିଲାମାନେ ଯେମିତି କରୁଥିଲେ, ତା ପିଢ଼ି ପରେ ପିଢ଼ି ଏବେ ଛୁଆମାନେ ଏମିତି ସବୁ ପୂଜା ଆଡ଼ମ୍ବର ସହିତ କରୁଛନ୍ତି। ଆଉ ଏଥର ଆମର ସାଜସଜ୍ଜା ଇଏ ସବୁ ମିଶିକି ଯାହା ହେଇଛି, ଆଉ ତାପରେ ଆପଣ ଯାହା ବିଶେଷ ଆକର୍ଷଣ, ଆମେ ଗୋଟେ ବ୍ୟାଣ୍ଡ ପାର୍ଟି ଆଣୁଛୁ ବ୍ରହ୍ମପୁରରୁ, ଜେମିନି, ଏଇସବୁ ଆକର୍ଷଣ ରହିଛି। ଆଉ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ତ ସେମିତି କିଛି ଏଥର ନାହିଁ, ହେଲେ ବି ଆମେ ଭସାଣିଟାକୁ ଅତି ଆକର୍ଷଣୀୟ କରୁଛୁ। ଆଉ ସାଂସ୍କୃତିକ ନୃତ୍ୟ ସହିତ ଆଉ ଆମର ପରମ୍ପରାର ସହିତ ଯେଉଁ ଅଛି ସମ୍ବଲପୁରୀ ବାଜା, ଏଗୁଡ଼ା ସବୁ ଅଛି। ଆଉ
ମାନେ ଏ ବର୍ଷ ପୁରା ଧୁମଧାମ ରହୁଛି।
ଧୁମଧାମ।
ଖେଳ ଶହେ ଆଉ।
ଖେଳ ମଠ ଟଙ୍କା ଯୁଆଡ଼େ ଯିବେ। ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ।
ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ ଭାଇ।
ଧନ୍ୟବାଦ।
କମିଟିର ନାଁ ଟିକେ କହିବେ?
ଗଜାନନ ପୂଜା କମିଟି, ମୋଟରାମପାଳ।
ଏ ଯେଉଁ ଗଣେଶଙ୍କର ମୂର୍ତ୍ତି କେତେ ଫୁଟର ହେଇଛି ଭାଇ?
17 ଫୁଟ।
ଆଚ୍ଛା, ଏ ବର୍ଷ ଆପଣ କ'ଣ ସ୍ପେଶାଲ କରୁଛନ୍ତି?
ଏ ବର୍ଷ କ'ଣ, ଲକଡାଉନ ଯେଉଁ କରୋନା ସମୟରେ 2 ବର୍ଷ ହେଲା ଆମର ଛୋଟ ମୂର୍ତ୍ତି ହେଉଥିଲା। ଏମିତି ମାନେ ଫଙ୍କସନ୍ ବା ବଡ଼ ଆକାରରେ ଆଡ଼ମ୍ବରେ ଯେଉଁ ଗଜାନନଙ୍କ ଅନୁସାରେ 2 ବର୍ଷ ହେଲା ଛୋଟ ହେଉଛି। ଏ ବର୍ଷ ତାଙ୍କ ଇଚ୍ଛାରୁ ଯାଉ ଲକଡାଉନ କରୋନା ସବୁ କଟିକି ବଡ଼ ମୂର୍ତ୍ତି ହେଇଛି। ତାଙ୍କ ଇଚ୍ଛା ସବୁ, ପ୍ରଭୁ ଚାହିଁଲେ ସବୁ କିଛି ହେଇପାରିବ।
ଆଚ୍ଛା, ଯାଜପୁର ଟାଉନରେ ଏଇଟା ସବୁଠାରୁ ବୋଧେ ବଡ଼?
ଆଜ୍ଞା।
ବହୁତ ବଡ଼ ହେଇଛି ମୂର୍ତ୍ତିଟା। ହଉ, ଧନ୍ୟବାଦ ଭାଇ।
ଜୟ ଗଜାନନ କମିଟି କି।
ଆଜ୍ଞା, ଆପଣଙ୍କ ପୂଜା କମିଟିର ନାଁଟା କହିବେ ଆଉ କେବେଠାରୁ କ'ଣ ଆପଣଙ୍କର ପୂଜା ଅନୁଷ୍ଠିତ ହେଉଛି?
ମୋଟରପାଳ ଗଣେଶ ପୂଜା କମିଟି 1, 15 ବର୍ଷ ହେଲା ହେଲାଣି।
ଆଚ୍ଛା, ଏ ବର୍ଷ କ'ଣ କେମିତି ହେଉଛି ପୂଜା?
ଏ ବର୍ଷ ସବୁଠାରୁ ହାଇ ବଜେଟରେ କରାହେଇଛି ଯେ ଯିଏ ଯାଜପୁରରେ ଦେଖିଲା ଆଜ୍ଞା, ସବୁ ଡେକୋରେସନ୍ ପାଖରୁ ଆରମ୍ଭ କରିକି ବ୍ୟାଣ୍ଡ ପାର୍ଟି, ଛତିଶଗଡ଼ ବାଜା, ନୂଆ ନୂଆ ଆଇଟମ୍ ସବୁ ଯାଜପୁରରେ ଦେଖିବା ପାଇଁ ପବ୍ଲିକ ପାଇଁ କରାହେଇଛି।
ଠିକ୍ ଅଛି, ଧନ୍ୟବାଦ। Right, good morning. Show କାଲି ଗଣେଶ ଚତୁର୍ଥୀରେ, ଗଣେଶ ପୂଜାରେ ଆମେ ଯାଜପୁର ଟାଉନରେ ଅଲମୋଷ୍ଟ ବହୁତ ଜାଗା ଆମେ ବୁଲିଲୁ, ବହୁତ ଗୁଡ଼ିଏ ପୂଜା କମିଟି ଆଉ ପୂଜା କ୍ଲବ୍ ବୁଲିଲୁ। ଫିର୍ ବି ଆହୁରି ବହୁତ ଗୁଡ଼ିଏ ମାନେ ବୁଲି ପାରିଲୁନି, କଭର୍ କରିପାରିଲୁନି, କାରଣ ବହୁତ ଲେଟ୍ ହେଇଯାଇଥିଲା। ଆହୁରି ବି ଯଦି ପୁରା କଣ୍ଟିନ୍ୟୁ କରିଥାନ୍ତୁ, ବୋଧେ ଗୋଟେ ବ୍ଲଗ୍ରେ ସେଇଟା ହେଇନଥାନ୍ତା, ମାନେ ବହୁତ ବଡ଼ ଲମ୍ବା ହେଇଯାଇଥାନ୍ତା। ତ ସେଥିପାଇଁ ବହୁତ ଗୁଡ଼ିଏ ଜାଗା ଆମେ ମିସ୍ ବି କରିଦେଲୁ। ସୋ ବାକି କାଲି ଆମେ ସୁଟ୍ କରିସାରିକି ଘରକୁ ଫେରୁ ଫେରୁ ରାତି 10ଟା ବାଜି ଯାଇଥିଲା। ତ 10ଟା ବାଜିଥିଲା, ଇମିଡ଼ିଏଟ୍ ଆମେ ପହଞ୍ଚିକି ସାଙ୍ଗେ ସାଙ୍ଗେ ବ୍ଲଗ୍ ଏଡ଼ିଟିଂରେ ମୁଁ ଆଉ ବିଶ୍ୱଜିତ ବସି ଯାଇଥିଲୁ। ସୋ ବ୍ଲଗ୍ ରାତି 10ଟାରୁ ପାଖାପାଖି ଏବେ 6:30 ହେଇଗଲାଣି। ତ ଏପର୍ଯ୍ୟନ୍ତ ବି କହିଲା ଭଳିଆ ଏଡ଼ିଟିଂ ବାକି ଅଛି। ସୋ ମୁଁ ଏବେ ଆଉଟ୍ରୋଟା କରୁଛି, କାରଣ ଏବେ ଏଣ୍ଡ କରିବା ବ୍ଲଗ୍ଟାକୁ, ଆଉ ବେଶୀ ଲମ୍ବେଇବାନି। ସୋ ରାତି ବା ଅନିଦ୍ରାରେ ହାଲତ ବି ଟିକେ ଖରାପ ହେଇଯାଇଛି। ସୋ କେବେ ଏମିତି ଇମିଡ଼ିଏଟ୍ ବେସିସ୍ରେ ବ୍ଲଗ୍ ବନେଇବା ଆଉ ଏଡ଼ିଟ୍ କରିବା କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଇଛି। ତ ସେଥିପାଇଁ ଆମର ବି ରାତି ଅନିଦ୍ରା ହେଇକି ଏଡ଼ିଟ୍ କରିବାର କେବେ ଏକ୍ସପିରିଏନ୍ସ ନଥିଲା, ତ ଟିକେ ମାନେ ହାଲତ ଖରାପ ଜାଣିପାରୁଥିବେ। ସୋ ବାକି ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ସୋ ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, କମେଣ୍ଟସ୍ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ କେମିତି କ'ଣ ଥିଲା ବ୍ଲଗ୍ଟା, ଆଉ ଭିଡ଼ିଓଟା ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ଲୋକ, ସାଙ୍ଗସାଥି ଯାହା ବି ସହିତ ପାରୁଛନ୍ତି ସେୟାର କରନ୍ତୁ। ଆଉ ଆମ ଯାଜପୁରରେ ଏମିତି ବଢ଼ିଆ ବଢ଼ିଆ ପୂଜା ପର୍ବାଣୀ ହୁଏ। ତ ଗଣେଶ ପୂଜା ଆ ଭିତରୁ ଗୋଟେ ଥିଲା, ଆଗକୁ ଆହୁରି ବହୁତ ବି ପୂଜା ପର୍ବାଣୀ ଆସୁଛି, ତ ସେଗୁଡ଼ା ବି ସବୁ ସୁଟ୍ ହେବ, ଦେଖିବେ ଆପଣମାନେ ବ୍ଲଗ୍ରେ ପାଇବେ। ସୋ ଆଉ ସ୍ପେଶାଲ୍ thanks ଜଣେଇବି, ଯେତିକି ଆମେ କାଲି ବୁଲିଲୁ ଯେଉଁ ପୂଜା, ଯେଉଁ ଗଣେଶ ପୂଜା କମିଟି ସହ ଆଉ କ୍ଲବ୍, ସେମାନେ ଆମକୁ ଭିଡ଼ିଓ ବନେଇବାରେ ବହୁତ ସପୋର୍ଟ କରିଥିଲେ ଆଉ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା, ଭଲ ଲାଗିଥିଲା ସେ ସବୁ ପୂଜା ମଣ୍ଡପ ବୁଲିକି ବୁଲିବା, କାରଣ 2 ବର୍ଷ ହେଲାଣି ଏତେ ଭଲସେ ହେଉନଥିଲା କରୋନା ପାଇଁ। ଏଥର ବହୁତ ବଢ଼ିଆ ସେ ହେଇଛି ଆଉ ବହୁତ ବଢ଼ିଆ ବି ଲାଗିଲା। ସମସ୍ତେ ବେଷ୍ଟ ସଜାସଜି ସବୁ ପ୍ରକାର ବଢ଼ିଆ ଥିଲା। ସୋ ଏବେ ବ୍ଲଗ୍ ଟିକେ ଏଣ୍ଡ କରିବା, ଦେଖା ହେବ ନୂଆ ଭିଡ଼ିଓରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ନିଜର ଧ୍ୟାନ ରଖନ୍ତୁ, ଭଲ ରୁହନ୍ତୁ। Thank you, bye bye and be a responsible rider. ଆଉ କ'ଣ କହିବାକୁ ଚାହୁଁଛ? ତମେ ପୁରା ଭୋଗ ଦେବାରେ ଲାଗିଛ।
ମୋର ପଡ଼ିଗଲା ତିନିଟା ମିଶିକି 17।
ଏ ଭାଇ, ଧନ୍ୟବାଦ।
କଣ ଆମେ କିଛି ଶିଖିନୁ ଭାଇ, କଣ କରିବା? ଗୀତ ପୁରେଇ ଦବ ହେଲା।